ନାଇଟ୍ ରାଇଡର୍ସକୁ ହରାଇଲା ସନରାଇଜର୍ସ। 65 ରନ୍ରେ ହରାଇ ଦେଇଛି ନାଇଟ୍ ରାଇଡର୍ସକୁ ସନରାଇଜର୍ସ ହାଇଦ୍ରାବାଦ। ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ହେଲା ଏମିତି, କାହିଁକିନା ଯେଉଁ ଦଳ ସେକେଣ୍ଡ ବ୍ୟାଟିଂ କରୁଥିଲେ ସେମାନେ ହିଁ ଜିତୁଥିଲେ, କିନ୍ତୁ ଓଲଟା ହେଲା ଏଇ ପଞ୍ଚମ ମ୍ୟାଚ୍ରେ। ଦେଖିବାକୁ ଗଲେ ଗତକାଲି ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ପ୍ରଥମେ ବ୍ୟାଟିଂ କରିଥିଲେ ସନରାଇଜର୍ସ ହାଇଦ୍ରାବାଦ। ବିଶାଳ 226 ରନ୍ କରିଥିଲେ, ଯାହାକି 8 ୱିକେଟ୍ ବିନିମୟରେ, ଏବଂ ଏହାକୁ ପିଛା କରାଯାଇ 161 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଅଜିଙ୍କ୍ୟ ରାହାନେ ତଥା କିଙ୍ଗ ଖାନର ଶାହରୁଖ ଖାନର କୋଲକାତା ନାଇଟ୍ ରାଇଡର୍ସ। ଦେଖିବାକୁ ଗଲେ ହାଇଦ୍ରାବାଦ ଦଳ ପଟରୁ ହେନରିକ୍ କ୍ଲାସେନ୍ 52, 48 ଅଭିଷେକ ଶର୍ମା, 46 ଟ୍ରାଭିସ୍ ହେଡ୍ ଏବଂ ଦେଖିବାକୁ ଗଲେ ରଘୁବଂଶୀ କୋଲକାତା ନାଇଟ୍ ରାଇଡର୍ସ ପଟରୁ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଅନ୍ୟ ବ୍ୟାଟର ଖାଲି ରିଙ୍କୁ ସିଂ ଦେଖିବାକୁ ଗଲେ 35, ଅନ୍ୟ ବ୍ୟାଟର ଖାଲି ବଲ୍ ଖାଇବାକୁ ଆସିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିଥିଲା କୋଲକାତା ନାଇଟ୍ ରାଇଡର୍ସ। ଦେଖିବାକୁ ଗଲେ ଏହି ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ଦେଖିବାକୁ ଲାଗିଥିଲା, କାହିଁକିନା ଉଭୟ ଦଳ କେହି ବି ଜିତି ପାରିନଥିଲେ ଚଳିତ ବର୍ଷ। ଏବଂ ଦେଖିବାକୁ ଗଲେ ଗତକାଲି ବିଜୟର ଛକି ହଟାଇ ଠିକ୍ ଚିହ୍ନ ପାରିଛନ୍ତି ଦେଇ। ଏବଂ ଦେଖିବାକୁ ଗଲେ ଗତକାଲି ପ୍ରଥମେ ବ୍ୟାଟିଂ କରିଥିଲେ ହାଇଦ୍ରାବାଦ ଦଳ, ତୁଫାନି ଝଡ଼ ଆରମ୍ଭ କରିଥିଲେ, 90 ରନ୍ର ଇନିଂସ ଖେଳିଥିଲେ 6 ଓଭର ବେଳକୁ ହାଇଦ୍ରାବାଦ ଦଳ। ଏହାର ଜବାବରେ ୱିକେଟ୍ ପତନ ଘଟିଥିଲା। ହେନରିକ୍ କ୍ଲାସେନ୍ 52 ରନ୍ କରି ଦେଖିବାକୁ ଗଲେ ଶେଷ ଆଡ଼ ବ୍ୟାଟର ଭଲ ପ୍ରଦର୍ଶନ ଯୋଗୁଁ 226 ରନ୍ କରିପାରିଥିଲା 20 ଓଭର ବ୍ୟାଟିଂ କରି ହାଇଦ୍ରାବାଦ ଦଳ। ଏବଂ ଏହାକୁ ପିଛା କରାଯାଇ 16 ଓଭର ବ୍ୟାଟିଂ କରି 161 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଅଜିଙ୍କ୍ୟ ରାହାନେର କୋଲକାତା ନାଇଟ୍ ରାଇଡର୍ସ। ତେଣୁ ଏହି ମ୍ୟାଚ୍କୁ 65 ରନ୍ରେ ଜିତି ବିଜୟ ପ୍ରଥମ ସ୍ୱାଦ ଚାଖିଛି ଏସ୍ଆର୍ଏଚ୍ ତଥା ହାଇଦ୍ରାବାଦ ଦଳ ପ୍ରଥମ ବିଜୟ ସ୍ୱାଦ ଚାଖି ସାରିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।